ମୀନ ଲଗ୍ନ ଯେଉଁମାନଙ୍କର ଅଛି ବା ମୀନ ରାଶି ଅଛି, ସେମାନେ କ'ଣ କଲେ ତାଙ୍କର ଧନଭାବ ବୃଦ୍ଧି ହେବ ଏବଂ ଧନରେ କେବେ କୌଣସି ପ୍ରକାରର ପ୍ରୋବ୍ଲେମ୍ ଆସିବ ନାହିଁ। ବହୁତ ସମୟରେ ଆମେ ଫସି ଯାଇଥାନ୍ତି ପ୍ରୋବ୍ଲେମରେ, ଆମର ଆକାଉଣ୍ଟକୁ ହ୍ୟାକ୍ ହେଇଥାଏ, ଅନଲାଇନରେ ଟ୍ରାଞ୍ଜାକ୍ସନ୍ ପ୍ରୋବ୍ଲେମ୍, କୁଆଡ଼େ ଆକାଉଣ୍ଟ ସବୁ ଗାୟବ କି ନେଇଯିବ, ହେଉଛି ନା ସେମିତି ସବୁ? ହଁ, ଲିଙ୍କ ପଠେଇକି ସବୁ ଟଙ୍କା ନେଇଯାଉଛନ୍ତି କି ନାହିଁ? ତ ମୀନ ଲଗ୍ନ ଯେଉଁମାନଙ୍କର ଅଛି, ଆପଣ କ'ଣ କରିବେ? ଆପଣ ମୀନ ଲଗ୍ନ ଯେଉଁମାନଙ୍କର ଅଛି, ଦୁଇଟି ଜିନିଷକୁ ସେମାନେ କରିବେ। ଗୋଟେ ଜିନିଷ ହେଉଛି କି ଯେଉଁମାନଙ୍କର ବ୍ଲଡ଼ ଦରକାର, ଆପଣ ଯଦି ଦେଇପାରିବେ ତ ବହୁତ ଭଲ, ନହେଲେ ଆପଣ ବ୍ଲଡ଼ ଆରେଞ୍ଜ କରାଇବେ ବା ବହୁତ ଜରୁରୀ ଥିବା ସମୟରେ ଆପଣ ବ୍ଲଡ଼ ଆରେଞ୍ଜ କରିକି ଆପଣ ସେଇଟା ପେମେଣ୍ଟ କରାଇବେ କି କେମିତି ଯେଉଁଟା ସିଷ୍ଟମ୍ ତା'ର ରହିଛି ସେମିତି କରିକି ଆପଣ ଲାଇଫ୍ରେ ଥରେ ଦୁଇଥର ରକ୍ତ ଦାନ କରିବା, ବର୍ଷକୁ ଥରେ ରକ୍ତଦାନ କରନ୍ତୁ। ଯଦି ନିଜେ ନ କରିପାରିବେ ତ କେମିତି ଆରେଞ୍ଜ କରେଇକି ଆପଣ ସେଇଟା କାହାକୁ ଦିଅନ୍ତୁ, ରକ୍ତଦାନ ଆପଣ କରାଇବେ। ମାଟିର ଯେଉଁ ଦୀପ ରହିଲା, ମାଟି କିମ୍ବା ମାଟିର ଦୀପ ବା ଅଟାର ଦୀପ ଆପଣ କରିବେ। ଅଟା ଦୀପ ବା ମାଟି ଦୀପରେ କ'ଣ କରିବେ, ମାନେ ଦୀପକୁ ପ୍ରତ୍ୟେକ ମଙ୍ଗଳବାର ଦିନ ପାନପତ୍ର ଉପରେ ରଖି, ପାନପତ୍ର ରହିଲା, ଅଟା ମାଟିର ଦୀପ ବା ଅଟାର ଦୀପ ଆପଣ ହନୁମାନ ଭଗବାନଙ୍କ ପାଖରେ ଦୀପ ଲଗାଇବେ। ଆପଣଙ୍କର ଯେଉଁଟା ମାଟି ଦୀପ ଯଦି ଲଗେଇଲେ, ଅଟାର ଦୀପରେ ଆପଣ କ'ଣ କରିବେ, ଗୁଡ଼ ରଖିଦେବେ। ଏବଂ ଯଦି ଅଟାର ଦୀପ ହେଲା ସେଇଟା ମାଟି ଦୀପ ରଖିବେ, ମାଟି ଦୀପ ହେଲେ ଅଟାର ଦୀପ ରଖିବେ। ମାନେ ଗୋଟେ ଦୀପରେ ଆପଣ ଦୀପ ଲଗେଇବେ, ଆଉ ଗୋଟେ ଦୀପରେ ଆପଣ ଗୁଡ଼ ବା ଅଟାକୁ ରଖିବେ। କେଉଁଠି ରଖିବେ? ଯେଉଁଠି ଆପଣ ଦୀପ ଲଗେଇବେ ତାର ସେ ମନ୍ଦିର ପରିସର ଭିତରେ କେଉଁଠି ଆପଣ ରଖିଦେବେ। ଏଇ କାର୍ଯ୍ୟକୁ ଆପଣ ନିଶ୍ଚୟ ଭାବରେ କରିବେ। ଏବଂ ଏହା ସହିତ ଯେଉଁଠି ମା କାଳୀଙ୍କର ମନ୍ଦିର ଅଛି, ଯେଉଁ ଜାଗାରେ ମା କାଳୀଙ୍କର ମନ୍ଦିର ଅଛି, ସେ କାଳୀଙ୍କର ଯେଉଁ ମନ୍ଦିର ଅଛି ସେ ମନ୍ଦିରରେ ଆପଣ କେବେ କେବେ ଶନିବାରରେ ମା ଦକ୍ଷିଣ କାଳୀଙ୍କର ମନ୍ଦିର ହଉ ବା ମା କାଳୀଙ୍କର ମନ୍ଦିର ହଉ, ଯେଉଁଠି ଶ୍ମଶାନ, ପ୍ରାୟ ମା କାଳୀଙ୍କର ମନ୍ଦିର ପ୍ରାୟ ପାଖାପାଖି ଶ୍ମଶାନ ଜାଗାରେ ଥାଏ, ଠିକ୍ ଅଛି। ଯେଉଁଦିନ ଆପଣ ପୁରା ଘିଅ, ମାନେ ମୁଁ କହିବି କି ଆପଣଙ୍କୁ ଆପଣ 100 ଗ୍ରାମ ବି ଦେଇପାରିବେ, 100 ଲିଟର ବି ଦେଇପାରିବେ, ସେଇଟା ନିର୍ଭର କରୁଛି ଆପଣଙ୍କ ଉପରେ। ସେଠି ମା କାଳୀଙ୍କ ମନ୍ଦିରରେ ଦେବେ। ଏବଂ ଯଦି ଶ୍ମଶାନ ଜାଗାରେ ପ୍ରାୟ ମା କାଳୀଙ୍କର ମନ୍ଦିର ଥାଏ, ସେଠି କ'ଣ କରିବେ, ମହୁ ଗୋଟେ ମାଟି ଘଡ଼ିରେ ସେଇ ପାଖାପାଖି ଜାଗାରେ ଛାଡ଼ି ଦେଇକି ଆସିବେ, ଛୋଟ ମାଟି ଘଡ଼ିରେ ଆପଣ ରଖିଦେଇକି ଆସିବେ। ଯେଉଁ ମୀନ ରହିଲା ନା, ଇଏ ହେଉଛି 12 ନମ୍ବର ଘର। ଏ 12 ନମ୍ବର ଘର ହେଉଛି ମୋକ୍ଷକୁ ଦେଖାଇଥାଏ। ଏବଂ ଏଇ ଯେଉଁ ଲଗ୍ନ ଇଏ ସବୁଠୁ ଅଲଗା, ଏମାନେ ବହୁ ସଂସ୍କାରୀ, ସବୁ ରିମେଡ଼ି ଅଲଗା। କିନ୍ତୁ ଏଇ ଜାଗାରେ କ'ଣ ହେଉଛି କି ହନୁମାନ ମନ୍ଦିର ଏଥିପାଇଁ ଯେଉଁଠିକି ସେଠି ମଧ୍ୟ ଗୋଟେ ଦୀପରେ ଖାଦ୍ୟ ଦେଲି, ଖାଦ୍ୟ ଦେବା ପାଇଁ କହିଲି, ଏବଂ ମକର ବି ହେଉଛି ଆପଣଙ୍କର ଲାଭ ସ୍ଥାନ, ସେଠି ମଧ୍ୟ ମାନେ ମହୁ ଦେବା ପାଇଁ। ଦୁଇଟି ଯାକରେ ଭଗବାନଙ୍କର ମନ୍ଦିର, ମାଙ୍କ ମନ୍ଦିର। ଯେହେତୁ ଇଏ ହେଉଛି ମୀନ ଲଗ୍ନ, ଏଠି କୌଣସି ବ୍ୟକ୍ତି ବିଶେଷରେ ଆମେ ରକ୍ତଦାନ କରିବାଟା ବହୁତ ଭଲ ରହିବ। ଏବଂ ମଙ୍ଗଳଙ୍କର ପାଇଁ ରକ୍ତଦାନ, ମଙ୍ଗଳ କିଏ? ମଙ୍ଗଳ ହେଉଛନ୍ତି ଆପଣଙ୍କର ମେଷ ଘର, ମଙ୍ଗଳ ହେଉଛି ସେଟା ହେଉଛି ଅଗ୍ନିତତ୍ତ୍ୱ ନା, ଅଗ୍ନିତତ୍ତ୍ୱ ସେଟା, ସେଥିପାଇଁ ଆପଣ ରକ୍ତ ଏଇଟା ଆପଣ ଯଦି କରିବେ, ଏଇଟା ହେଉଛି ନା ଏସବୁ ଜିନିଷ ନା ପ୍ରାକ୍ଟିକାଲ। ମା ଲକ୍ଷ୍ମୀଙ୍କ ପାଖରେ ଧନ ସମ୍ପତ୍ତି, କୁବେରଙ୍କ ପାଖରେ ଧନ ସମ୍ପତ୍ତି। ତ ଆମେ ଯେତେବେଳେ ସେବା କାର୍ଯ୍ୟ କରିବା ନା, ଅଟୋମେଟିକ୍ ୟୁନିଭର୍ସ ଆମକୁ ଦବ। ନିଜର ଲଗ୍ନ ଯେଉଁଟା ରହିଛି ତାର ସେକେଣ୍ଡ ଆଉ 11th ହାଉସ୍ର ଯଦି ଆମେ ତାର ପ୍ରାକ୍ଟିକାଲ ରେମେଡ଼ି ବି କରୁଛନ୍ତି ନା, ଦୁଇଟା ଜାଗାରେ ଆମେ ପୂଜା କଲେ ଆଉ ଦୁଇଟା ଜାଗାରେ ବି ଆମେ ଖାଦ୍ୟ ଦେଲେ, ଯେଉଁ ଖାଦ୍ୟ ଦେଲେ ସେଠି ଆମେ କେଉଁ ବ୍ୟକ୍ତି ବିଶେଷକୁ ଦେଉନାହାନ୍ତି, ୟୁନିଭର୍ସକୁ ଗଲା ନା ସେଇଟା। ତ ସେଇଟା ଆପଣଙ୍କ ପାଇଁ ମାନେ 24 କ୍ୟାରେଟ୍ ଗୋଲ୍ଡ ହେଇକି ଆସିବ। ଆପଣ ଯଦି ବିଶ୍ୱାସର ସହିତ କରିବେ, ନହେଲେ କେମିତି ହେବ କହୁନାହାନ୍ତି? ବିଶ୍ୱାସର ସହିତ ଯଦି ଆପଣ କରିଦେବେ, ୟୁନିଭର୍ସ ଆପଣଙ୍କୁ ଆପଣଙ୍କର ବିଶ୍ୱାସର ଫଳ ଦେବ। ସେ କେବେ ଅନ୍ୟମାନେ କେହି ଧୋକା ଦେଇଦେବେ, କିନ୍ତୁ ୟୁନିଭର୍ସ ଈଶ୍ୱର ତ ଆପଣଙ୍କୁ କେବେ ଧୋକା ଦେବେନି ନା, ଯଦି ଆପଣ ସେଇ ଟ୍ରଷ୍ଟ ରଖୁଛନ୍ତି। ହଁ, ବିଶ୍ୱାସ ସେମିତି ଆସିବା କଥା। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।